ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସକାଳ ଟାଇମ୍। ଇଟା ମୁଇଁ ଗାଧି କରି ଆସିକରି ମହାପ୍ରଭୁ ପୂଜା କରି ସାରିଲିନ। ତାରପରେ ଇଟା କିଚେନ୍କେ ପଲେଇ ଆସିନିନ। ଇଟା ମୁଇଁ ଭାତ ବସେଇ ଦେନିନ। ଆର୍ ଦେଖୁନ୍, ସେ ଦିନେ ଯେନ୍ ଜଲ୍ଦି ଜଲ୍ଦି ତ ବେଲ୍ ଯାଉଛେ, ଏନ୍ତା ହିଁ ଜଲ୍ଦି କରବାକେ ହିଁ ପଡୁଛେ। ଆର୍ ଦେଖୁନ୍, ଇଟା ସକାଲର୍ ଇଟା ଗାଧି ବୁଢ଼ି ସାରିଲା ପରେ ନିକେଁ ଏନ୍ତା ଗୁଟେ ଇଟା କୁହୁଡ଼ି ଆମର୍ ଆଡ଼େ ଚାପି ଆଇଲା ଯେ ଇଟା ଏନ୍ତା ଭ୍ୟୁ ହେଇଯାଇଛେ। ଦେଖୁନ୍, ଇଟା ଆପଣମାନଙ୍କର ସାଙ୍ଗେ ଟିକେ ଦେଖେଇ ନଉଛେ ମୁଇଁ ଆମର୍ ଘରର୍ ସାମ୍ନାରେ। ଆଗରୁ ପୁରା ବହୁତ ସେ ପର୍ଛା କରିଥିଲା, ପୁରା ଶୀତ ବି ନି ଲାଗୁଥାଇ, କିନ୍ତୁ ଇଟା କୁହୁଡ଼ି ଏତେ ଜୋରରେ ଆସିଲା ଯେ କି ଏନ୍ତା ହେଇଗଲା। ମୁଇଁ ଗାଧି ବୁଡ଼ି ସାରିଥିନି ନ। ଆର୍ ଇଟା ଆର୍ ଦେଖୁନ୍, ସ୍ୱେଟର୍ ପିନ୍ଧବାକେ ନି ପଡ଼େନ ବୋଲଥିନି, ଆର୍ ବାର ଏତକର୍ ପିନ୍ଧି ପକାନି। ଆର୍ ଇଟା ମୁଇଁ ଆପଣମାନଙ୍କର ଠାନେ ସେୟାର କରୁଛେଁ। ଦେଖୁନ୍, କେନ୍ତା ଇଟା କୁକୁର ମାନେ ଦବଡ଼ା ହବଡ଼ା ହଉଛନ୍ ଆର୍ ପୁରା ଘନ କୁହୁଡ଼ି କରି ଆସୁଛେ। ଆର୍ ଦେଖୁନ୍, ଆର୍ ଚାଲୁନ୍ ଫେନ୍ ଯିମା କିଚେନ୍କେ। ଆର୍ ଇଟା ଦେଖୁନ୍, ଭାତ ଯେନ୍ ବସେଇଥିନି, ଇଟା ସେ ଭାତ ରେଡ଼ି ହେଇଗଲା। ଇଟା ଭାତକେ ମୁଇଁ ଗାଲି ଦଉଛେଁ। ଆର୍ ଭାତ ଗାଲି ଦେଇକି ତାର୍ ପରେ କାଣା କାଣା ରନ୍ଧା ବଢ଼ା କର୍ମା ଯେ କର୍ମି। ଆର୍ ଇତାର୍ ଆଗରୁ ନିକେ ମୁଇଁ ଚୁଡ଼ା ଉପମା କରିଦେଇଛେଁ, ଆଜ୍ଞାକେ ଖାଇବାକେ ଦେଇ ଦେଇଛେଁ। ଆର୍ ମୋର୍ ମା ନିକେ ଚୁଡ଼ା ଉପମା ନି ଖାନ୍, ସେମାନେ ଚୁଡ଼ା ମୁଢ଼ି ଆର୍ ବୁନ୍ଦି କରି ଖାଉଛନ୍। ଆର୍ ବାକି ମୋର୍ ବ୍ୟବସ୍ଥା ମୁଇଁ ହେନ୍ତାନ ଚାହା ଚୁଡ଼ା ମୁଢ଼ିରେ ବି ଚଲି ଯାଏସି, ଯେନ୍ଟା ହେଲେ ଖାଇଦେମି। ବାକି ରନ୍ଧା ବଢ଼ା ଅଧା କାମ୍ ସାରିଲେ ହିଁ ମୁଇଁ ଖାଏସି। ଲେଟ୍ ହେଇଯିବା ଖାଇବାର୍ଟା ବୋଲିକିରି ମୋର୍ ଖାଇବାର୍ଟାକେ ବି ମୁଇଁ ସ୍କିପ୍ କରି ନେଇଥିସି। କାଁ କର୍ମା କହୁନ୍ ଫ୍ରେଣ୍ଡସ୍ ମାନେ, ଏନ୍ତା ହେବାକେ ପଡ଼୍ସି। ଇଟା ଗରମ ଥିର୍ ନିକା ପାଏନ୍ ଛାଡ଼ିକିରି ଇଟା ମୁଇଁ ପକେଇ ଦଉଛେଁ, ଆର୍ ପାଇପ୍ ଫାଟି ଯାଏସି ନା ହେଲେ ବୋଇଲେ। ଇଆଡ଼େ ଇଟା ଚାହା ଟିକେ ବସେଇ ଦେଇଛେଁ। ଆଜ୍ଞା ବି ଚାହା ଟିକେ ପିଇମି ବୋଇଲେ ଇଟା ଚାହା ଟିକେ ମୁଇଁ ବସେଇ ଦେଇଛେଁ। ତାର୍ ପରେ ନିକା ଇଟା ଭାତ ଉହ୍ଲେଇକିରି ଇଟା କୋବି ଭଜା ଟିକେ କରିଦେମି। ଇଟା କୋବି କାଟି ନଉଛେଁ। ଆର୍ ପ୍ରେସର୍ରେ ଦାଏଲ୍ ବସେଇ ଦେଇଥିନି ବେଲେ ସେଟା ସିଟି ମରେଇଦେମି। ଆର୍ ତାର୍ ପରେ ଏତ୍କି କର୍ମି, ଆର୍ ପଛେ ଫେନ୍ କାଣା କର୍ମି ଯେ ଦେଖ୍ମି ବୋଲଛେଁ। ହଟଲି ଯାଇଛନ୍ ଆଜ୍ଞା, ହଟଲିରୁ ଆସ୍ଲେ ନିକା ଫେନି ଶାଗ୍ ସୁଗି ଆଣିଥିଲେ, ରନ୍ଧା ବଢ଼ା କର୍ମା। ଆର୍ ଏନ୍ତା ଚାଲିଥିସି ସବୁବେଲେ ରନ୍ଧା ବଢ଼ା। ଆର୍ ରୁଟିନ୍ ଉପରେ ଥିଲେ ବି କେନ୍ ଜିନିଷ୍ଟେ ଯଦି କେନ୍ଟା ମାର୍କେଟ୍ରୁ ପଲେଇ ଆଇଲା, ରାନ୍ଧବାର୍ ଲାଗି ବାଧ୍ୟ ରାନ୍ଧବ। ଆର୍ ଟାଇମ୍ ଉପରେ କରି କରି ଦେବାର୍ଟାକେ ହିଁ ସହଜ କଥା ନୁହେଁ। ସେ ହାତେ କଲା ଜିନିଷ୍ ହେଲେ କାଁ କର୍ମା, ଟାଇମ୍ଟା ତ ଆମର୍ ହାତେ ନାଇଁନ ନା ବଏଲେ ସେ ଟାଇମ୍କେ ଦେଖିକିରି ମ୍ୟାନେଜ୍ କରିକିରି ସବୁ ଜିନିଷ୍ କର୍ବାକେ ପଡ଼୍ସି। ଇଟା ଯେନ୍ ଚୁଡ଼ା ଉପମା କରିଥିନି, ଇଟା ଆଜ୍ଞା ସ୍କୁଲ୍କେ ନେବେ ବୋଲିକି ତାକର୍ ଟିଫିନ୍ରେ ଇଟା ସେଟ୍ କରିଦଉଛେଁ ଆର୍ ତାହାକୁ ଖାଇବାକେ ଦେଇ ଦେଇଥିନି। ଆର୍ ଦେଖୁନ୍, ଇଟା ଭରିକିରି ରଖିଦେନି। ତାର୍ ପରେ ନିକା ଇଟା କଢ଼େଇକେ ଧୁଇ ଦଉଛେଁ। ଆର୍ ଇଟା ସାଧା କରି ଭାଜ୍ମି, ଆର୍ ହେନ୍ତା ବେଶୀ ବାଟ୍ଲା ମସଲା ନି ଦିଏଁ। ଟମାଟୋ, ପିଆଜ ହେନ୍ତା ଦେଇକିରି, ହଲ୍ଦି, ଲେସୁନ୍ ଟିକେ ଦେଇକିରି ନ ଇଟା ଭାଜ୍ମି। ଛୋଟ୍ ଛୋଟ୍ କରି ପତଲା ପତଲା କରି କାଟି ନେଇଛେଁ। ଆର୍ ଦେଖୁନ୍, ଏନ୍ତା ତରକାରୀ ଖାଇ ଖାଇ ତ ହେଲେ କେତେ ଖାଏମା, ବୋରିଂ ଲାଗୁଛେ। ଆର୍ ତାର୍ପରେ ଇଟା ଭଜା ଟିକେ କର୍ସି ବଇନି, ଆର୍ ଇଟା ଭାଜୁଛେଁ। ଆର୍ ଦେଖୁନ୍, ଇଟା କଢ଼େଇ ଗରମ କରିଦେନି। ତାର୍ପରେ ଇଟା ନିକା ତେଲ୍ ଦେଇଦେନି। ଆର୍ ତେଲ୍ ଗରମ ହେଇଗଲେ ସୁର୍ଷୋ ପକେଇଦେମି। ଆରୁ ସୁର୍ଷୋ ମିର୍ଚାରେ ହିଁ ଇଟା କର୍ମି, ବେଶୀ ମସଲା ନି ଦିଏଁ ବୋଲଛେଁ। ଆର୍ ଇଟା ତାର୍ପରେ ସୁର୍ଷୋ ଦେଇଦେନି, ସୁର୍ଷୋ ଫୁଟ୍ଲା। ତାର୍ପରେ ଇଟା ନିକା କଞ୍ଚା ଲଙ୍କା ଦୁଇଟା ଦେଇ ଦେଉଛେଁ। ଆର୍ ଇ ଲଙ୍କା ନିକା ରାଗ୍ ନି ହେବାର୍, ଦୁଇଟା ତିନିଟା ଦେଲେ ବି ଟୋଟାଲି ବି ରାଗ୍ ନି ହେବାର୍, କଷିଆ ରହିଛେ। ତାର୍ପରେ ଇଟା ନିକା ଦେଖୁନ୍, ପକେଇଦେନି ଟମାଟୋ ଯେନ୍ କାଟିକରି ରଖିଥିନି। ତାର୍ପରେ ଇଟା ହଲ୍ଦି ଗୁଣ୍ଡା ଟିକେ ଦେଇଦେନି। ଆର୍ ଇଟା ଜିରା ଗୁଣ୍ଡା ଟିକେ ଥିଲା କାଁ ସେ ଯେଟା ମୁଇଁ ଦେଇଦେନି। ତାର୍ପରେ ଇଟା ନୁନ୍ ଦେଇଦେନି ନ। ନୁନ୍ ଦେଇଦେଲେ କିରି ଟମାଟୋରେ ନିକା ଢାପିଦେବ ଟିକେ ବେଲେ ସଫ୍ଟ ହେଇଯାଏସି ବୋଇଲେ ଏନ୍ତା ମୁଇଁ ସବୁବେଲେ କର୍ସି। ଇଟା ତାର୍ପରେ ଢାପିଦେନି। ତାର୍ପରେ ଟମାଟୋ ଇଟା ହେଇଗଲା ରେଡ଼ି। ତାର୍ପରେ ନିକା ଇଟା ପକେଇଦେନି କୁବିକେ ଯେନ୍ କାଟିକିରି ରଖିଥିନି ଫୁଲକୁବି। ଆର୍ ଖାଲି ମାତ୍ର ଫୁଲକୁବି, କିଛି ବି ଏଥିରେ ନି ମିଶେଇ, ଆଲୁ ଉଲା ନି ମିଶେଇ କି ମଟର ଚନା ବି ନି ମିଶେଇ। ତାର୍ପରେ ଦେଖୁନ୍, ତେବେ ଯାଇକିରି ମୁଇଁ କିଚେନ୍ର ଝରକା ଖୋଲିଛେଁ, ହେତ୍କି ରନ୍ଧା ବଢ଼ା ସରିଥିଲାନ। ଆର୍ ଏତେ ଶୀତ ହଉଥିଲା ଯେ କାଁ କର୍ମା ହେଲେ କହୁନ୍, ଘର୍ ଭିତରେ ଥେଇକିରି ବି ପୁରା ଶୀତ ଲାଗୁଛେ। ତାପରେ ରେଡ଼ି ହେଇଗଲା ମୋର୍ କୁବି ଭଜା। ତାର୍ପରେ ଇଟା ମୁଇଁ ଧନିଆ ପତର୍ ଦେଇଦେନି। ଯେନ୍ ରାନ୍ଧଲେ ବି ଧନିଆ ପତର୍ ଦେଲେ ନା ତାର୍ ସ୍ମେଲ୍ ଆର୍ ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ସବୁଥିରେ ହିଁ ଧନିଆ ପତର୍। ତାର୍ପରେ ଯେତ୍କି ବାସନ୍ କୁସନ୍ ମୁଇଁ ଲଟ୍କା ଫଟ୍କା କରିଥିନି, ଇଟାକେ ଦେଖୁନ୍ ମାଜି ଦଉଛେଁ। ଆର୍ ଇଟା ଇ କବାର୍ ବି ନିକେଁ ଇଟା ଗୁଟେ ବଡ଼୍ ଜିନିଷ୍, ସବୁବେଲେ କରି ସାରଲେ ମାଜି ଦଉଥିବ ତ ଖୁରିନା ଅଧିକା କେତେବେଲେ ନି ହୁଏ। ଇଟା ଯେନ୍ ଚାହା ଚୁହି ପିଇଥିଲେ, ଯେନ୍ ଉପମା ଫୁପମା ଖାଇଥିଲେ, ଯାହା କିଛି ସବୁ ଇଟା ଇଠାନେ ହିଁ ମାଜି ଦଉଛେଁ। ତାର୍ପରେ ଇଟା ମାଜିକିରି ଥୁଇଦେଲେ ଇ ଜାଗା ଟିକେ ସଫା ଲାଗି ଯାଏସି। ତାର୍ପରେ ଫେନ୍ ଯେନ୍ଟା ଆନବେ ପନିପରିବା ଇଠାନେ ଧୁଇମି, ସେଟାକେ ଫେନ୍ ପାଏନ୍ ନିଝରିବା, ତାର୍ପରେ ଫେନ୍ ନେଇକରି ଯେନ୍ ଜାଗାରେ ରଖବାର୍ କଥା ପରିବା ଷ୍ଟାଣ୍ଡରେ ରଖ୍ମି। ଏନ୍ତା ରୁଟିନ୍ ଇଟା ସବୁବେଲେ ଚାଲିଛେ। ଇ ଜିନିଷ୍ ଯଦି ନି କରବ, ଇ ଖୁରିନା ଇଠାନେ ପଡ଼ିକରି ଥିବା, ଇଠାନେ କଟା ବଛା କଲା ବେଲ୍କେ ନିକା ମତେ ଅସୁବିଧା ଲାଗ୍ସି। ସେଥିର୍ଲାଗି ମୁଇଁ ଏନ୍ତା ସାଙ୍ଗେ ସାଙ୍ଗେ ଧୋଇକରି ହିଁ ରଖି ଦଉଥିସି।
ଆର୍ ଇଟା ଦେଖୁନ୍, ଯେନ୍ ଖୁରିକିନା ଅଧିକା ମଇଲା ହେଇଥିବା ସେଟା ବାହାରକେ ନେସି ଆଉଟ୍ରେ। ତାର୍ ପରେ ଇଟା ବେସନ୍ ଏରିଆକେ ମୁଇଁ କେନ୍ତା ସବୁଦିନେ ସଫା କରିଦଉଛେଁ। ଦେଖୁନ୍, ଇଟା ସବୁଦିନେ ସଫା କରବାରଟା ଥରେ ଦୁଇଥର, କେନ୍ ଦିନ ହେନ୍ତା ନି ଧୁଏଁ ବୋଲି ନାଇଁ ସେ। ମତେ ଇଟା ଯଦି ମଇଲା ହେଲା ନିକେଁ ମତେ ବହୁତ ସାରା ପୁହୁରିଆ ଲାଗ୍ସି। ଇଟାକେ ବି ସବୁଦିନ ମୁଇଁ ଏନ୍ତା ମାଜି ଦଉଥିସି, ହତା କରିଦଉଥିସି, ଆର୍ ତାର୍ ପରେ ଧୁଇ ଦଉଥିସି, ସଫା କରିଦଉଥିସି। ଆର୍ ଇଟା ଯେନ୍ ରଖିଛେଁ ସାବୁନ୍ ନିକେଁ, ଇ ବ୍ରସ୍ ବି କେତେ ଦିନ ଥରେ ବାହାରକେ ଧରି ଆନ୍ସି, ନୂଆ ନୂଆ ସାବୁନ୍ ଇଠାନେ ଦଉଥିସି। ଆର୍ ହ୍ୟାଣ୍ଡ ୱାଶ୍ ବି ଇଟା ରଖିଥିସି, ହାତ୍ ସଫା କରୁଥିସି ଟିକେ ଟିକେ। କରୋନା ଭିତରେ ତ ବେଶୀ କରୁଥିନୁ, ଏବେ ଟିକେ ପ୍ରାୟ କମି ଯାଇଛେ। ଆର୍ ଛୁଆମାନେ ଥିଲେ ସେମାନେ ନିକେଁ ସବୁବେଲେ କରସନ୍। ଦେଖୁନ୍, ତାର୍ ପରେ ମୁଇଁ ବାସନ୍ କୁସନ୍ ଦେଖେଇଦେନି ଆପଣମାନଙ୍କୁ। ତାର୍ ପରେ ଇଟା ନିକେଁ ସବୁ ଇଟା ଦେଖେଇ ଦଉଛେଁ। ଆର୍ ଇଟା ତାର୍ ପରେ ନିକେଁ ବେଲା ଟାଇମ୍ ପଲେଇ ଆଏଲା। ମୋର୍ ମା ମାନେ ନିକେଁ ଗୁଟେ ଆଡ଼େ ଯାଇଥିଲେ ବୋଇଲେ ସେମାନେ ଫୋନ୍ କଲେ ଆର୍ ତମର୍ ପଟୁ ବୁଲିକରି ଯିମୁ ବୋଇଲେ। ମୁଇଁ ଇଟା ବେଲା ହେଇଗଲା, ସେମାନେ ଆସ୍ବାର୍ ଲାଗି ଟାଇମ୍ ହେଇଗଲା ଯେନ୍ତା ମୁଇଁ ଫୋନ୍ ଲଗାନି, ଅଧା ବାଟ୍ ଆସ୍ନୁନ ବୋଇଲେ। ତାର୍ ପରେ ହେତକର୍ କହିନି, ତମେ ଭାତ୍ ଖାଏବ କାଁ ବୋଇନି, ନାଇଁ ବୋଇଲେ। ଛଅ ଜଣ ସାତ ଜଣ ଆସିଥିଲେ ବୋଇଲେ ନାଇଁ ଖାଉଁ, ତୋତେ କାଁ ହଇରାଣ କର୍ମୁ ବୋଲି କହିଲେ। ବୋଇଲେ ଇଟା ମୁଇଁ ନିକେଁ ବେସନ୍ ଟିକେ ଗୁଲି କରି ଇଟା ପକଡ଼ି ବନେଇ ଦଉଛେଁ। ସେମାନେ ଆମର୍ ଗାଁ ପାଖ୍ ପାଖ୍ ଆସିଲେନ ବୋଇଲେ କିନି ବନେଇକିରି ରଖିଥିସି ଯେ ସେମାନେ ନିକେଁ ତରବରିଆ ନିହନ୍, ଖାଇଦେବେ କି ତରସର୍ ପଲାବେ। ସେମାନେ ଅଟୋରେ ଆସିଥିଲେ। ବୋଇଲେ ଇଟା ମୁଇଁ ତେଲ୍ କଢ଼େଇ ବସେଇ ଦେନିନ, ଆର୍ ଇଟା ମିର୍ଚା ଗୁଣ୍ଡା ଦେଇ ଦଉଛେଁ। ଉଇଲ୍ ତିନିଟା କାଟିଥିନି ଦେଇଦେନି, ଆଘ ଲୁଣ ଦେଇଦେନି। ତାର୍ ପରେ ଇଟା ସୁଢ଼ା ନିକେଁ ଦେଖୁନ୍ କେତେ ମୁଇଁ ତରବରିଆରେ ବନେଇଛେଁ ଯେ ସୁଢ଼ା ଡବା ବି ପଡ଼ି ଯାଉଛେ। ଆର୍ ଇଟା ସୁଢ଼ା ଟିକେ ବାଗି ଦେଇ ଦଉଛେଁ। ତାର୍ ପରେ ଗୁଲି କରି ଇଟା ନିକେଁ ପକଡ଼ି ବନେଇଦେମି। ଆର୍ କାଲିର୍ ବୁନ୍ଦି ଯେନ୍ ବନେଇଛେଁ, ବୁନ୍ଦି ଯୁଡ଼େ ଯୁଡ଼େ ଦେଇଦେମି। ଆର୍ ଇଟା ତ ଗୁଟେ ଟିଫିନ୍ ହେଇଯିବା ବୋଲଛେଁ। ଆର୍ ଚାହା ବନେଇଦେଲେ ଖାଇବେ ଆର୍ ହେନ୍ତା ନ ପଲାବେ ବୋଇଲେ ଇଟା ବନେଇକିରି ରଖିଥିସି ଯେ ସାଙ୍ଗେ ସାଙ୍ଗେ ନ ଆସିଲେ ଦେଇଦେମି ବୋଲିକିରି ଇଟା ମୁଇଁ କରି ଚାଲୁଛେଁ ତରବରାରେ ଇଟା ବେଲା ଟାଇମ୍ରେ। ଆର୍ ଦେଖୁନ୍, କାଁ କର୍ମା, ଯିଏ ତ ଘରକେ ଆସିଲେ ଯେନ୍ଟା ହେଲେ ଗୁଟେ ଖାଇବାର୍ ଜିନିଷ୍ ନି ଦେଲେ ଆର୍ କାହାକେ ଘରୁ ବଟାବାର୍ଟା କାଁ ଆମେ ଠିକ୍ କାଁ? ଆର୍ ଦେଖୁନ୍, ସେମାନେ ନି ଖାଉଁ ଭାତ୍ ଯେନ୍ତା ବୋଇଲେ କି ମୁଇଁ ଇଟା ଗୁଟେ ଜିନିଷ୍ କରିଦେସି, ଖାଇକିରି ପଲାବେ ବୋଇନି। ଆର୍ ଦେଖୁନ୍, ମା ତ ହେନ୍ତା କା ଆମର୍ କିଏ ଅଛେ ଯେ ମା କେଭେ ଆସିପାର୍ମି ବଲବା କାଁ? ଇଟା ଅଟୋରେ ଆସିଥିଲେ, କାମ୍ ଥିଲା ବୋଲିକିରି ଆଇଥିଲେ ଯେ ସମସ୍ତେ ହେଇକରି ଆମର୍ ବାଟ୍ ଦେଇକରି ଗଲେ, ଯେହେତୁ ବୁଲିକରି ଯାଉଛନ୍। ମୁଇଁ ବି 4-5 ମାସ୍ ହେଲାନ ଯେ ତ ନି ଯାଇ ପାର୍ବା, କାଁ କର୍ମା ହେଲେ କହୁନ୍। ଆର୍ ମନ୍ ଭିତରେ ମନର୍ କଥା ରହିଯାଉଛେ, ଦୁଃଖ ଯେତ୍କି ଅଛେ ସୁଖ ସେଥିରୁ କମ୍ ଅଛେ। ଦୁଃଖ ସମସ୍ତଙ୍କର୍ ଜୀବନରେ ଅଛେ, ହେଲେ ବି ସମସ୍ତଙ୍କର୍ ଜୀବନର୍ ଦୁଃଖ ଗୁଟେ ସାଇଡ଼୍ରେ ବେଲେ ଆମର୍ ମା ଝିଅଙ୍କର୍ ଦୁଃଖ ସମସ୍ତଙ୍କର୍ନୁ ବୋଲିକରି ଆପଣମାନଙ୍କୁ ବି ମୁଇଁ ସବୁବେଲେ କହୁଛେଁ ଯେ ମୋର୍ ଭାଇ ଯେନ୍ ଦିନ ସରିଗଲା ସେନ୍ ଦିନୁ ଆମର୍ ଜୀବନରେ ଦୁଃଖ ଆସିଛେ। ମୋର୍ ଆଖିରେ ନିକେଁ ଫ୍ରେଣ୍ଡସ୍ ମାନେ ଏଇଟା ଆଖିରେ ଲୁହ ଆସିଯାଉଛେ ଭାଇର୍ କଥା ମନେ ପଡ଼ଲେ। କାଁ କର୍ମା, ଭଗବାନ ତ ଆମକୁ ଦୁଃଖ ହିଁ ଦେଇଛେ, ଦୁଃଖ କେଭେ ବି ସୁଖ ନି ଦେଇ, ଆମର୍ ଭାଗ୍ୟରେ ଲେଖା ନାଇଁନ। ଆର୍ କାଁ କର୍ମା, ଆମେ ହିଁ ସେଟା ଜୀବନରେ ନି ଭୁଗ୍ମା ତ କିଏ ଭୁଗ୍ବା? ଆର୍ ଆସିଥିଲା ମା ତାଙ୍କର୍ ସାଙ୍ଗେ ବୋଇଲେ କିନି ଖାଇକରି ଏଇଟା ସମସ୍ତେ ପଲାଲେ, ବେଶୀ ଟାଇମ୍ ନି ରହି। ମୁଇଁ ରେଡ଼ି କରି କରି ରଖିଥିନି। ଆରୁ ଇଟା ଅଲଗା ମାନେ ବି ଆସିଥିଲେ, ଅଲଗା କାଷ୍ଟର ବି ଆଇଥିଲେ ବୋଇଲେ ସେଥିର୍ଲାଗି ଭାତ୍ କିହେ ନି ଖାଉଁ ବୋଇଲେ ଇଟା ମୁଇଁ ତାଙ୍କର୍ ଲାଗି ରେଡ଼ି କରି କରି ଦେଇଦେଲି। ଆର୍ ଦେଖୁନ୍, ସେ ବହୁତ ଦିନ ହେଲାନ ଆସ୍ବାର୍ ଲାଗି ମତେ କହୁଛେ ଯେ ମୁଇଁ ବି ଯେଇ ନି ପାରବାର୍, ଯିମି ଇ ଭିତରେ ବୋଲି ଭାବୁଛେଁ। ଧାନ୍ ବିକବାର୍ ଅଛେ ଆର୍ ନିହାତି ଯିବାକେ ପଡ଼ବା। ଆଏସ୍ କିନର୍ ଦେଲେ ହିଁ ମୁଣ୍ଡିରେ ଧାନ୍ ବିକି ହେସି ବେଲେ ହେଟା ହିଁ ଯିମି ବୋଲୁଛେଁ, ଭାବୁଛେଁ ଯିମି ନିହାତି, ନି ଗଲେ ତ ନି ହୁଏ। ଯିମା ଦେଖ୍ମା କାଁ କର୍ମା। ଆର୍ ଯେନ୍କେ ଯିବାର୍ ଥିସି ନିକେଁ କେତେ ହସ ଖୁସିରେ ଲୋକ୍ ଯାଏସନ୍। କାଁ କର୍ମା, ଆମର୍ ତ କେହେ ନିନ ଆର୍ ଆମେ ଖୁସି ଆର୍ କେନ୍ ଆଡ଼ୁ ଅନୁଭବ କର୍ମୁ? ଆମର୍ ଜୀବନରେ ଖୁସି କେଭେ ହିଁ ନାଇଁନ। ଆର୍ ଇଟା ମା ସେ ସାମାନ୍ ମାନେ ଯେନ୍ ଆନି ଦେଇଥିଲା, ବାରିଆଡ଼େ କାଣା କାଣା କରିଥିଲେ ନିକେଁ, ଇଟା ସବୁ ସେ ବେଗ୍ରେ ଛାଡ଼ି କରି ଯାଇଛେ ବୋଇଲେ କିନି ଇଟା ମୁଇଁ କାଣା ଆନି ଦେଇଛେ ବୋଲି ଇଟା ସବୁ ଚେକ୍ କରୁଥିନି ଯେ ଇଟା ବାରିଆଡ଼ର୍ ଶାଗ୍ ଆନି ଦେଇଛେ, ଆର୍ ଜହ୍ନି ଆନି ଦେଇଛେ, ଆର୍ ଇଟା ବାଦାମ କାଏଁସି କିଣିଥିଲା ଯେ ଆନି ଦେଇଛେ। ଆର୍ ତାର୍ ପରେ ଉଇଲ୍ ଢେଁଡ଼ା ଆନି ଦେଇଛେ, ଉଇଲ୍ ଶାଗ୍ ଆନି ଦେଇଛେ, ଧନିଆ ପତର୍ ହେତ୍କି ହେଟା ସାରା ଆନି ଦେଇଛେ। ବୋଇଲେ କିନି ଇଟା ନାନୀ ଘରକେ ଅଧା ଦେମି ଆର୍ ମୁଇଁ ରଖ୍ମି ବୋଲିକିରି ସବୁ ଇଟା ହତା କରିଛେଁ। ଜହ୍ନିଟେ ବି ଇଟା ପହେଲା ଫଲି ଆସୁଛେ, ଶୀତ୍କେ ନି ହେବାର୍ ତାଲି ବୋଲି କହୁଥିଲା। କାହିଁ ଆନିଦେଲୁ ବୋଲି ମୁଇଁ କହୁଥିନି ଯେ ନାଇଁ, ସମସ୍ତେ ତ ଖାଉଛନ୍ ନଉଛନ୍ ଆର୍ ଇନ୍କେ ଆଏନି ବୋଲିକରି ଆନିଦେନି ବୋଲିକରି କହେଲା ମା ହେଟା। କାଁ କର୍ମା କହୁନ୍, ଯେତେବେଲେ ଭାଇ ବି ଥିଲା ସେ କାର୍ତ୍ତିକ୍ ମାସେ ଯେ ହେ ସାମାନ୍ ମାନେ ଆଣି ଦଉଥିଲା। କାଁ କର୍ମା କହୁନ୍, ଆଖିରେ ଲୁହ ଆସିଯାଉଛେ ଭାଇ କଥା ମନେ ପଡ଼ଲେ ଜୀବନରେ। ଆର୍ ଭାଇ ଥିଲା ଛାଇ ପରିକା, କାଁ କର୍ମା କହୁନ୍, ଆମର୍ ଜୀବନରେ ତ ସେ ସୁଖ କେଭେ ବି ନାଇଁନ। ଆରୁ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ। ଚାଲୁନ୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ଆର୍ ଦେଖୁନ୍, ଆଜି ଇଟା ରନ୍ଧା ବଢ଼ା କାମ ଅଧା ସରିଗଲାନ। ଆର୍ ଇଟା ଭାତ ଉଠେଇ ସାରିକିରି ଇଟା ତୁନ ଶାଗ ରାନ୍ଧି ଯାଉଛେଁ। ହଟଲିରୁ ଆନଲେ ଆଜ୍ଞା କାଣା କାଣା କର୍ମା, ଯଦି ହଟଲି ନେଇ ଯିବେ ଦେଖମା କାଣା କାଣା କର୍ମା ଯେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କର୍ମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଆର୍ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ବୋଇଲେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିବେ ଫ୍ରେଣ୍ଡସ୍ ମାନେ। ଆର୍ ନ୍ୟୁ ଯୁଡ଼ିଥିଲେ ଫ୍ରେଣ୍ଡସ୍ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକିରି ଯିବେ। ସବସ୍କ୍ରାଇବ୍ କରିଦେଲେ ଆମେ ଯେନ୍ ଭିଡ଼ିଓ ନା ଆପଣମାନଙ୍କ ଠାନକେ ଛାଡ଼ମୁ, ନୋଟିଫିକେସନ୍ ଯିବା, ଆପଣମାନେ ଫୁଲ୍ ୱାଚ୍ କରିବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ବି ସେୟାର କରିବେ। ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। କାଁ କର୍ମା ଫ୍ରେଣ୍ଡସ୍, ଭାତ ଆର୍ ଥରେ ରାନ୍ଧବାକେ ପଡୁଛେ। ଦେଖୁନ୍, ଆଜ୍ଞା ଆସିଲେ ଖାଇବେ। ରନ୍ଧା ବଢ଼ା କରି ଯାଉଛେ। ଏଇଟା ଭାତ ବସେଇଛେ। ତାରପରେ ଏଇଟା ମୁଇଁ ଶାଗ କରିଦେନି, ମୋର୍ ମାଆକେ ଦେଇଦେନି। ଆର୍ ଦେଖୁନ୍, ତାରପରେ ଏଇଟା ଫେନି ଆଗରୁ କୋବି ଭଜା କରିଥିନି ଯେନ୍ ଥିଲା ସେଟା ଅଛେ। ଆର୍ ଜଷ୍ଟ ହେନ୍ତା କରି ଦେଖମା, ଖାଇ ଖୁଆ ଦେଇଥିମା। ରାତିରେ ଫେନ୍ କାଣା କାଣା କର୍ମା ଯେ ଆପଣମାନେ କଣ୍ଟିନ୍ୟୁ ରହିଥାଉନ୍। ଚାଲ।